ଆଜି ହେଉଛି ନବ ଉତ୍କଳର ନିର୍ମାତା କୁଳବୁଧ ମଧୁସୂଦନ ଦାସଙ୍କ 88ତମ ଶ୍ରାଦ୍ଧ ଦିବସ। କୋଭିଡ କଟକଣା ପାଇଁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ କେବଳ ପୁଷ୍ପମାଲ୍ୟ ପକାଇ ନିଜର ଭକ୍ତିପ୍ରୀତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କୋଭିଡ କଟକଣା ପାଇଁ ସେଭଳି କିଛି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ଦେଖିବାକୁ ମିଳିନାହିଁ। ହେଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ପୀଠକୁ ଆସି ପୀଠରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ତାଙ୍କ ଜନ୍ମ ନେଇଥିବା ଚାଳ ଛପର ଘର ଏନ୍ତୁଡ଼ିଶାଳ ବୁଲିବା ସହ ତାଙ୍କ ସ୍ମୃତି ବହନ କରୁଥିବା ରସ ପୋଖରୀ, ଅତିଥି ଭବନ ଆଉ ଲାଇବ୍ରେରୀକୁ ବୁଲି ମନେ ପକାଇଛନ୍ତି ମଧୁବାବୁଙ୍କୁ। ସବୁଠାରୁ ବଡ଼ କଥା ହେଲା, ସରକାରଙ୍କ ପକ୍ଷରୁ ବିଳମ୍ବରେ ହେଉ ପଛେ ଏଠାରେ ମ୍ୟୁଜିୟମ୍ ହୋଇଛି, ହେଲେ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇପାରିଲା ନାହିଁ, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହବା। ବଡ଼ ହେଲା ଦିନେ ସେହି ପିଲା ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସେ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ ଉଠି।
ଏତଦ୍ ବ୍ୟତୀତ ମଧୁବାବୁଙ୍କୁ ଭାରତ ରତ୍ନ ଦେଲେ କମ୍ ହେବ ବୋଲି କହିଛନ୍ତି ଲୋକେ। ଏପରିକି କଟକ ଚାନ୍ଦବାଲି ରାସ୍ତାକୁ ମଧୁବାବୁଙ୍କ ନାମରେ ମଧ୍ୟ ନାମିତ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଆପଣ ପରିଚୟ ଦେବେ।
ରାଜୀବ କୁମାର ଷଡ଼ଙ୍ଗୀ, ଆଡ଼ଭୋକେଟ୍।
ସାର୍, କ'ଣ କହିବେ, ଆଜି ମଧୁବାବୁଙ୍କର 88ତମ ତିରୋଧାନ ଦିବସ?
ଆଜି କିଛି କହିବାର ନାହିଁ, ଏ ମାଟି କଥା କହୁଛି। ଏ ମଧୁସୂଦନ ଦାସଙ୍କ ଜନ୍ମ ମାଟିରେ ଆମେ ଯେତେବେଳେ ଛିଡ଼ା ହେଇଛୁ, ଏ ମାଟି ପ୍ରତ୍ୟେକ ରେଣୁ ଆଉ କଣା କହୁଛି ଯେ ମଧୁବାବୁଙ୍କର ଅବଦାନର କଥା, ମଧୁବାବୁଙ୍କ ତ୍ୟାଗର କଥା, ମଧୁବାବୁଙ୍କ ତ୍ୟାଗର କଥା ଆଉ ତିତିକ୍ଷାର କଥା। ଯେ ଗୋଟେ ମାଟି ପାଇଁ, ଗୋଟେ ଜାତି ପାଇଁ ଗୋଟେ ଲୋକ କ'ଣ କରିପାରେ, କେତେ ଦୂର ସଂଗ୍ରାମ କରିପାରେ, କେତେ ଦୂର ଲଢ଼େଇ କରିପାରେ, ନିଜକୁ ଦେବାଳିଆ ଘୋଷଣା କରିଦେଇପାରେ, ସେ କଥା କେବଳ ମଧୁବାବୁଙ୍କଠାରୁ ଶିକ୍ଷା ମିଳେ ବୋଲି ଏ ମାଟି କଥା କହେ।
ଏ ମାଟି ବି ଆଜି ଆମେ ବି ସକାଳୁ ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିଥିଲୁ, ଏ ମାଟି ବି କଥା କହିଛି। ଆଜି ମଧୁବାବୁଙ୍କ ପୀଠ ନୀରବ, ଏ ଚଳଚଞ୍ଚଳ ପୀଠ ଆଜି କୋଭିଡ଼ କଟକଣା ବନ୍ଦ ରହିଗଲା। ଆଜି କେଉଁ ଭଳି କଥା କହିଛି ଏ ମାଟି? ଦୁଃଖର କଥା କହିଛି ନା ଓଡ଼ିଶାକୁ ତାର ଗର୍ବର ଗାଥା ଗାଇଛି?
ନୀରବତାଟା ବଡ଼ କଥା ନୁହେଁ। ନୀରବରେ ମଧ୍ୟ ସ୍ତୁତି କରାଯାଏ, ନୀରବରେ ମଧ୍ୟ ସାମଗ୍ରିକ ବିକାଶର କଥା କୁହାଯାଏ। ନୀରବତା ଅଛି ବୋଲି ମାଟିର କିଛି ବିକାଶ ହୋଇନି ସେ କଥା କୁହାଯାଇପାରିବ ନାହିଁ। ମୋର କହିବାର କଥା ହେଉଛି, ବହୁ ଲୋକ ନୀରବରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଏ ମାଟି ପାଇଁ ବା ଏ ଜାତି ପାଇଁ ବା ଏ ମଧୁବାବୁ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତାର କାରଣ ବି ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଲୋକ କେତେ ଆସିଲେ ସେଇଟା ବଡ଼ କଥା ନୁହେଁ, କେତେ ଲୋକ ହୃଦୟରେ ମଧୁବାବୁ ମନେ ପକେଇଲେ ସେଇଟା ହେଉଛି ବଡ଼ କଥା। ଓଡ଼ିଶାର ଯେତେବେଳେ ମାଟିରେ ସାମଗ୍ରିକ ନୂଆ ଓଡ଼ିଶାରେ ଆମେ ଠିଆ ହେଇଛୁ, ଯେଉଁ ଓଡ଼ିଶାକୁ ଆମେ ଦେଖୁଛୁ, ଯେଉଁ ଭାଷାକୁ ଆମେ ଦେଖୁଛୁ, ଆଜି କୋଟିଆର କଥା ଆପଣ କହିବେ, ଆପଣ ବିଭିନ୍ନ କଥା କହିବେ, ଓଡ଼ିଶା ପ୍ରତି ଆକ୍ରମଣର କଥା କହିବେ, ଏ ଆକ୍ରମଣ ଆଗରୁ ବି ହେଇଛି, ଆଜି ବି ହେଉଛି। କିନ୍ତୁ ମଧୁବାବୁ ସେତେବେଳେ ମନେ ପଡ଼ନ୍ତି ଯେତେବେଳେ ଓଡ଼ିଶା ଉପରେ ଆକ୍ରମଣ ହୁଏ।
ଆମେ ଆପଣଙ୍କୁ ପଚାରିବାକୁ ଚାହିଁବୁ ଯେ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ବାବୁଙ୍କର ପାଦ କେବେ ମଧୁମାଟିରେ ପଡ଼ିପାରିଲା ନାହିଁ। ଆପଣ ବି ଜଣେ ଓଡ଼ିଆ, ଓଡ଼ିଆ ହିସାବରେ କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ମଧୁମାଟିରୁ ଛିଡ଼ା ହେଇ?
ମୁଖ୍ୟମନ୍ତ୍ରୀ ଆସିବା ଆଉ ନ ଆସିବାଟା ବଡ଼ କଥା ନୁହେଁ। ମୁଖ୍ୟମନ୍ତ୍ରୀ ମଧୁବାବୁ ପେନସନ ଯୋଜନା ହେଇଛି, ମଧୁବାବୁଙ୍କ ନାଁରେ କରିଛନ୍ତି, ମଧୁବାବୁଙ୍କ ନାଁରେ ବହୁ କାର୍ଯ୍ୟକ୍ରମ ହେଇଛି, ମଧୁବାବୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ଭୁବନେଶ୍ୱରରେ ଅଛି।
ରାଜୀବ ବାବୁ,
କିନ୍ତୁ ଆମେ ଏଇ ଜାତିର, ଏଇ ପୀଠର, ଏଇ ଗାଁର, ଏଇ ବିକାଶର କଥା ହେଉଛି, ଯେତେବେଳେ ମଧୁବାବୁଙ୍କର ପୀଠରେ ବର୍ତ୍ତମାନ ସବୁଠାରୁ ବଡ଼ ମ୍ୟୁଜିୟମ୍ କରାଯାଇଛି, ସିଏ ମଧ୍ୟ ଜାତିର କଥା, ସେ କଥା କରାଯାଇଛି। ମୁଖ୍ୟମନ୍ତ୍ରୀ ଆସିବା କଥା ହେଉଛି, ଆମେ ମାଟିର ଲୋକ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଆଣିବାର ଯୋଜନା କରିଥାନ୍ତେ, ମୁଖ୍ୟମନ୍ତ୍ରୀଙ୍କୁ ଠିକ୍ ଭାବରେ ପହଞ୍ଚାଇବାର ଚେଷ୍ଟା କରିଥାନ୍ତେ, ମୁଖ୍ୟମନ୍ତ୍ରୀ ଆସିଥାନ୍ତେ।
କେମିତି ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଦ ପଡ଼ିନି? ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଛୁ, ମୁଖ୍ୟମନ୍ତ୍ରୀଙ୍କ ପାଦ ଓଡ଼ିଆ ଜାତିର ଉତ୍ତରଦାତାଙ୍କ ମାଟିରେ ପଡ଼ିନି। ଆପଣ ଜଣେ ଓଡ଼ିଆ, ଆପଣ ଏଟାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି ସାର୍?
ପଡ଼ିବ, ପଡ଼ିନାହିଁ ବୋଲି ନୁହଁ, ମୁଖ୍ୟମନ୍ତ୍ରୀ ଥିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆସିପାରିବେ। ମୁଖ୍ୟମନ୍ତ୍ରୀ ଆସିବାଟା ବଡ଼ କଥା ନୁହେଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ଆସିବା ବା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଚଳେଇବା, କିନ୍ତୁ ଯେଉଁ ଓଡ଼ିଶାକୁ ସେ ଚଳାଉଛନ୍ତି ସେ ହେଉଛି ମଧୁସୂଦନ ଦାସଙ୍କର ଓଡ଼ିଶା, ତାକୁ ଚଳାଉଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ କଥା।
ରାଜ୍ୟ ସରକାର ସଂସ୍କୃତି ବିଭାଗ କ'ଣ କରିଛି ମଧୁମାଟିରେ?
ରାଜ୍ୟ ସରକାର ବହୁତ କଥା କରିଛି, କରିନାହିଁ ବୋଲି କଥା ନୁହେଁ। ସାମଗ୍ରିକ ଭାବରେ ଓଡ଼ିଶାର ପରିସ୍ଥିତି ଯାହା, ସନ୍ତୁଷ୍ଟ ଅସନ୍ତୁଷ୍ଟ ସମସ୍ତ କଥା ନୁହେଁ।
ଆପଣ ଜଣେ ଓଡ଼ିଆ ହିସାବରେ ସନ୍ତୁଷ୍ଟ କି?
ମଣିଷ ସନ୍ତୁଷ୍ଟ ହେବ କେତେବେଳେ, ଇଏ ଯେତେବେଳେ ଜୀବ।
ଥାଉ, ସେତିକି ଥାଉ। କ'ଣ କ'ଣ ପଚାରନ୍ତୁ।
ମୋ ନାଁ ହେଉଛି ସନ୍ଧ୍ୟାରାଣୀ ମଲ୍ଲିକ। ମୁଁ କସ୍ତୁରୀବା ଗାନ୍ଧୀ ରାଷ୍ଟ୍ରୀୟ ସ୍ମାରକ ଟ୍ରଷ୍ଟର ସେକ୍ରେଟାରୀ ରୂପେ କାମ କରୁଛି ଏବଂ ମଧୁସୂଦନ କମିଟିର ସମ୍ପାଦକ ରୂପେ କାମ କରୁଛି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ହେଉଛି ମଧୁବାବୁଙ୍କର ମହାନ ତିରୋଧାନ ଦିବସ। ପ୍ରତ୍ୟେକ ଓଡ଼ିଆଙ୍କର ନଜର ହେଉଛି ସତ୍ୟଭାମାପୁର ଉପରେ। ଆଜି ଏ ପୀଠ ଖାଁ ଖାଁ ଲାଗୁଛି। ମଧୁବାବୁଙ୍କ ପୀଠରେ ନା ନେତା ଅଛନ୍ତି, ନା ମନ୍ତ୍ରୀ ଅଛନ୍ତି, ନା ଓଡ଼ିଶାର କୌଣସି ବ୍ୟୁରୋକ୍ରାଟ୍ ଅଛନ୍ତି, ନା ଲୋକ ଗହଳି ଅଛି। ସରକାର ତ କରୋନା କଟକଣାକୁ ଉଠେଇଛନ୍ତି, ବର୍ତ୍ତମାନ ସବୁ ଧାର୍ମିକ ଅନୁଷ୍ଠାନ ମଠ ମନ୍ଦିର ଖୋଲିଲାଣି। ହେଲେ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର, ଓଡ଼ିଆ ଜାତିକୁ ଭଲ ପାଉଥିବା ଓଡ଼ିଶାର ପ୍ରଥମ ଯେଉଁ ସତ୍ୟଭାମାପୁର ଗାଁର ଆଜି ପୀଠ ଆଜି ନୀରବ, କ'ଣ କହିବେ ଆପଣ?
ଆଜି ତାଙ୍କର ତିରୋଧାନ ଦିବସ।
କିନ୍ତୁ ହେଲେ ଏ ଯେଉଁ କଟକଣା ଭିତରେ ଯେଉଁ ସବୁ ବନ୍ଦ ହେଇଥିଲା, ଲୋକମାନଙ୍କ ଭିତରେ ପହଞ୍ଚି ପାରିନି। ଆଉ ପିଲାମାନଙ୍କୁ ବି ବନ୍ଦ କରାଯାଇଛି। ତେଣୁ ସ୍କୁଲ ଧୀରେ ଧୀରେ ଖୋଲି ପିଲା ଆଜି ସମାଗମ କରନ୍ତି, କିନ୍ତୁ ଏଠିକାର ଲୋକମାନେ ସେତିକି ଯଦି ମଧୁବାବୁଙ୍କୁ ଭଲ ପାଇଥାନ୍ତେ, ନିଶ୍ଚିତ ଭାବରେ ସେ ଆସି ଏକାଠି ହେଇପାରିଥାନ୍ତେ। ଆମର ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ତ ଆଜି 22 ବର୍ଷ ହେଲା ତାଙ୍କ ପାଦ ପଡ଼ିନି। ମଧୁବାବୁ ଯେ ଆମର ଓଡ଼ିଶାର ବିନ୍ଧାଣି, ସବୁ କାର୍ଯ୍ୟରେ ସେ ଆଗରେ କେମିତି ବିଶ୍ୱ ଦରବାରରେ ଓଡ଼ିଶାକୁ ପହଞ୍ଚେଇବେ ବୋଲିକି ସେ ଚେଷ୍ଟା କରିଥିଲେ। ଯେଉଁ ସ୍କିଲ୍ ଇଣ୍ଡିଆ କୁହନ୍ତୁ, ଷ୍ଟାର୍ଟଅପ୍ ଇଣ୍ଡିଆ କୁହନ୍ତୁ, କିନ୍ତୁ ସେ ଆଜି କିଛି ହେଇପାରୁନି। କାହିଁକି ଆମ ଓଡ଼ିଆ ସେତିକି ଅଗ୍ରଣୀ ନୁହନ୍ତି କି ଓଡ଼ିଆକୁ ଆଗେଇକି ଉଠିବା ପାଇଁ ସେଭଳି ଲୋକ ଆଜି ମଧୁବାବୁଙ୍କ ଭଳି ଆଉ ମିଳିବେନି।
ଓଡ଼ିଶା ସରକାର ଆକୁ ରାଜ୍ୟ ପର୍ଯ୍ୟଟନ ସ୍ତରରେ ମାନ୍ୟତା ଦେଇଛନ୍ତି, ତା ସହିତ କେନ୍ଦ୍ର ସରକାର ଆକୁ ଜାତୀୟ ସ୍ମାରକୀର ମାନ୍ୟତା ଦେବା କଥା ମାନ୍ୟବର ମନ୍ତ୍ରୀ ଅମିତ ଶାହ ଆସିଥିଲେ ଆଉ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, କହିଥିଲେ। ବର୍ତ୍ତମାନ କ'ଣ ରହିଛି ବର୍ତ୍ତମାନ ଏ ପୀଠକୁ ନେଇକି ଆପଣଙ୍କର?
ସେ ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସଂଗ୍ରହାଳୟ ଯେଉଁ ଆର୍କୋଲୋଜି ଡିପାର୍ଟମେଣ୍ଟ ଏଟାକୁ ପଥର ପ୍ୟାକିଂ ରାସ୍ତା ଫାସ୍ତା କରିଛି ଏବଂ ତାଙ୍କ ପୋଖରୀଟା ପୁନରୁଦ୍ଧାର କରିସାରିଛି। ମ୍ୟୁଜିୟମ୍ ତିଆରି ହେଇଛି, କିନ୍ତୁ ମ୍ୟୁଜିୟମ୍ରେ ଯେଉଁ ଜିନିଷ ରହିବା କଥା ସେ ଜିନିଷ ରହିନାହିଁ, ଯାହାକି ସାଧାରଣ ଲୋକ ଦେଖିବା ପାଇଁ ସୁଯୋଗ ପାଉନାହାନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କର ଯଦି ଇଚ୍ଛା ହୁଅନ୍ତା, ସିଏ ଯଦି ମଧୁବାବୁଙ୍କୁ ବସି ଭଲ ପାଉଥାନ୍ତେ, ତାହେଲେ
ମଧୁମାଟିରୁ କ'ଣ ମେସେଜ ଦେବେ ରାଜ୍ୟ ମୁଖିଆଙ୍କୁ? 22 ବର୍ଷ ଭିତରେ ତ ପାଦ ପଡିଲାନି, ଭୁଲିଗଲେ ଓଡ଼ିଆ ଜାତିର କର୍ଣ୍ଣଧାରକୁ, କ'ଣ ମେସେଜ ରହିବ ଆପଣଙ୍କର ମଧୁମାଟିରୁ?
ସିଏ ମଧୁମାଟିରେ ଏତିକି ମୁଁ ମେସେଜ ଦେବି ଯେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ କି କୃପା କରିକି ଏ ସ୍ଥାନକୁ ଥରେ ବୁଲି ଆସନ୍ତୁ ଏବଂ ଦେଖନ୍ତୁ। ଯଦି ମଧୁବାବୁଙ୍କୁ ସେ ଖୁବ୍ ଭଲ ପାଉଥିବେ, ଯଦି ଓଡ଼ିଆ ଜାତିକି ଭଲ ପାଉଥିବେ, ଓଡ଼ିଶାକୁ ଭଲ ପାଉଥିବେ, ଓଡ଼ିଆ ସାଧାରଣତନ୍ତ୍ରକୁ ଭଲ ପାଉଥିବେ, ନିଶ୍ଚିତ ଭାବରେ ସେ କଥା ଶୁଣିକି ଯଦି ଆସିକି ତାଙ୍କ ପାଦ ପକାଇବେ, ତାହେଲେ ଓଡ଼ିଶାର ଯେଉଁ ବିନ୍ଧାଣୀଙ୍କର ଜାଗା ଟିକେ ଉନ୍ନତ ହେବ ଏବଂ ଲୋକ ଦେଖିବାର ସୁଯୋଗ ପାଇବେ।
ଏଠାରେ ବଡ଼ ଦୁଃଖର ବିଷୟ, ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘଦିନ ଶାସନରେ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ମଧୁବାବୁଙ୍କ ଜନ୍ମମାଟିରେ ପାଦ ରଖିନାହାନ୍ତି। ନିଜକୁ ଓଡ଼ିଆ କହୁଥିବା ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଓଡ଼ିଆର ମୁଖ୍ୟ ବିନ୍ଧାଣି କଥା କ'ଣ ମନେ ପଡୁନି? ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।